ଜଗନ୍ନାଥ ମାଟି ସ୍ୱାଗତ କର, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏବେ ମଞ୍ଚାସୀନ ନେତୃମଣ୍ଡଳୀ ମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାନ୍ୟ ମୋଦିଜୀଙ୍କୁ ପୁଷ୍ପମାଲ୍ୟରେ ସମସ୍ତେ ସ୍ୱାଗତ କରିବେ। ଆମେ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା। ଚଲା ଚଲା ଚଲା। ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ବର୍ତ୍ତମାନ ଆମ ଗହଣରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ପହଞ୍ଚିଛନ୍ତି। ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ଏବେ ପ୍ଲାକାର୍ଡ ତଳକୁ କରିଦେବା। ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଜଗନ୍ନାଥଙ୍କର ମୋମେଣ୍ଟୋ ଦେଇ ମାନ୍ୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଏବେ ମଞ୍ଚାସୀନ ନେତୃମଣ୍ଡଳୀ ମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାନ୍ୟ ମୋଦିଜୀଙ୍କୁ ପୁଷ୍ପମାଲ୍ୟରେ ସମସ୍ତେ ସ୍ୱାଗତ କରିବେ। ଆମେ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବା। ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଜଗନ୍ନାଥ ମାଟି ସ୍ୱାଗତ କର, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିବେ।
ଭାରତ ମାତା କି, ଭାରତ ମାତା କି। ଆଜି ଆମର ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଭୁବନେଶ୍ୱରରେ 3 ଦିନ ପାଇଁ ଗସ୍ତରେ ଆସିଛନ୍ତି। ଆମକୁ ଅବସର ମିଳିଛି ଯେ ଆମେ ସମସ୍ତେ ତାଙ୍କଠୁ ଶୁଣିବା। ମୁଁ ଆଜି ଏ ଭୁବନେଶ୍ୱର ମହାନଗରୀ ଓଡ଼ିଶା ପ୍ରଦେଶ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସ୍ୱାଗତ କରୁଛି।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଓ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ଆଉ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଦେଶର ପୋଲିସ ବାହିନୀ ଆହୁରି ଦକ୍ଷତାର ସହିତ କାମ କରିବ, ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଆହୁରି ଅଧିକ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ ଆମ ସରକାର ଦକ୍ଷତାର ସହ ଓଡ଼ିଶାବାସୀଙ୍କର ସେବା କରିଚାଲିଛି। ଆମ ସରକାର ଆସିବା ମାତ୍ରେ 5 ମାସ ସମୟ ହେଇଛି, କିନ୍ତୁ ଏହି 5 ମାସ ଅତ୍ୟନ୍ତ ଘଟଣାବହୁଳ ଅଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗୁରୁମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ପାଥେୟ କରି ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହିତ ମହିଳାଙ୍କ ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ଆଦି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଦେଶର ଦିଲ୍ଲୀ, ମୁମ୍ବାଇ ଭଳି ଅନେକ ସହରରେ ରୋଡ୍ ଶୋ କରି ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1,80,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ କରାଯାଇ 1,10,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି କରାଯାଇଛି। ରେଲ ଓ ରୋଡ୍ ଶୋ ପାଇଁ, ରେଲ ଏବଂ ରୋଡ୍ ପାଇଁ 40,000 କୋଟି ଟଙ୍କାର କେନ୍ଦ୍ର ସହାୟତାରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ସହିତ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଜାନୁଆରୀ 28 ଏବଂ 29 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ସାରା ଦେଶ ବିଶ୍ୱର ଅନେକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଓଡ଼ିଶାକୁ ଆହୁରି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ସମ୍ଭାବନା ଉଜ୍ଜଳ ହେବ। 18,000 ଖାଲି ଥିବା ସରକାରୀ ପଦବୀ ମଧ୍ୟ ଇତିମଧ୍ୟରେ ଆମେ ପୂରଣ କରିଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ସରକାର ଏକ ସମ୍ବେଦନଶୀଳ ସରକାର ଭାବେ ନିୟମିତ ଭାବେ ସାଧାରଣ ଲୋକଙ୍କର ଦୁଃଖ ସୁଖ ଶୁଣିବା ସହିତ ତାର ସମାଧାନ କରିବା ପାଇଁ ଆଗେଇ ଆସିଛୁ। ଆଉ ସେଇଥିପାଇଁ ଆଜି ଆମକୁ ଲୋକଙ୍କର ସରକାର ବୋଲି ଲୋକ କହୁଛନ୍ତି। ମୁଁ ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଭାରତକୁ 1 2047 ମସିହା ସୁଦ୍ଧା ବିକଶିତ ଦେଶ ଗଠନ କରିବାର ଯେଉଁ ସଂକଳ୍ପ ରଖିଛନ୍ତି, ସେଇଥିପାଇଁ ଆମେ 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିକି, ନୂଆ ଓଡ଼ିଶା ଗଠନ କରିକି ଆମେ ଯାହା ମୋଦିଜୀ ପୂର୍ବୋଦୟର କଥା କହିଛନ୍ତି ଏବଂ ବିକାଶର ରେଳରେ ଭାରତ ପ୍ରଥମ ବଗି ହେବ, ଗ୍ରୋଥ ଇଞ୍ଜିନ୍ର ଧାରାରେ ଓଡ଼ିଶା ତାର ବିକାଶ ପଥରେ ଆଗକୁ ବଢ଼ିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ରଖିବି ଯେ ଆଗାମୀ ଦିନରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ବିଶ୍ୱାସ ଭରସା ଉପରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଭରସା ଅତୁଟ ରହିଛି ଆଉ ରହିବ ମଧ୍ୟ। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ କରିବ। ଆଉ ସେଥିପାଇଁ ମୋଦିଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଖରେ ଅଛି।